ଶୈବ ଓ ବୈଷ୍ଣବ ପରମ୍ପରାକେ ନେଇକରି ଲାଉନସରାର ବାଲିଯାତ୍ରା। ଲାଉନସରାର ଜିରା ନଦୀ ସତୀଘାଟନୁ କାର୍ତ୍ତିକ ପୂର୍ଣ୍ଣି ଦିନ ଇ ବାଲିଯାତ୍ରା ହେଇ ଆସୁଛେ। ଗାଏସୀମା ଶୈବପୀଠନୁ ଶିବ ମହାପ୍ରଭୁଙ୍କୁ ଆନିକରି ଜିରା ନଦୀନେ ସ୍ଥାପନା କରାଯାଏସି ଆର୍ ସେନୁ ପୂଜାପାଠ ହେଇଥିସି। ସେନ୍ତା ସନ୍ଧ୍ୟାନୁ ଦୁହି ଗାଁନୁ ମହାପ୍ରଭୁଙ୍କୁ ବୁଲା ଯାଇଥିଲା। ଇ ବଛର ଜଲନ୍ଧର ଦରବାର ଆର୍ ଛତିଶଗଡ଼ର ଛଞ୍ଚାର ବେଶ ଆକର୍ଷଣୀୟ ଥିଲା। ଲାଉନସରା ଗାଁର ଗୋପାଳ ବିଶ୍ୱାଳ ଜଲନ୍ଧର ରୋଲ୍ କରିଥିବାର ବେଲକେ ଛତିଶଗଡ଼ର କଳାକାର ବିଦେଶିନୀ କହ୍ନେଇଙ୍କର ଛଞ୍ଚାର ଲୋକଙ୍କୁ ବେଶ ମନୋରଞ୍ଜନ ଯୋଗେଇଥିଲା।
ଜିରା ନଦୀର ସତୀଘାଟନୁ ଦୀର୍ଘ ଦିନ ହେଲାନ ଆମର ଇ ବାଲିଯାତ୍ରା ଅନୁଷ୍ଠିତ ହଉଛେ, ଯେନ୍ଟାକି ଆମର ଗୋଟେ ଐତିହାସିକ ଜାଗାଟେ ଏଇଟା। କେନ୍ତା ବେଲେ ଗୋଟେ ସତୀଦାହ ପ୍ରଥା ଯେନ୍ ଦିନ ଚଲୁଥିଲା, ସେଦିନ ଏଇଟାକେ ସତୀଘାଟ ନାଁରେ ଗୋଟେ ନାମିତ କରାହେଇଛେ। ସେ ଜାଗାରେ ଆମର ଇ କାର୍ତ୍ତିକ ପୂର୍ଣ୍ଣିମା ଦିନେ ଆମର ବାଲିଯାତ୍ରା ଅନୁଷ୍ଠିତ ହେସି ସବୁଥର ବାଗିର୍, ଇଥର ବି ହଉଛେ। ଆଉ ଏଇଟା ବହୁତ ଦୀର୍ଘ ଦିନ ହେଇତେ ଲାଗିଛେ। ଆରୁ ଏଇଠାନେ ଆମର ଗାଇସମା ଗୋଟେ, ଆପଣମାନେ ଜାଣିଥିବେ, ଗୋଟେ ଅଷ୍ଟଶମ୍ଭୁ ଭିତରେ ସ୍ଥାନ ପାଇଛେ। ସେନି ଶୈବ ପରମ୍ପରା ଚାଲିଛେ। ଆମର ଲାଉନସରା ଗୋଟେ ବହୁତ ପୁରୁଣା ବୈଷ୍ଣବ ପରମ୍ପରା ଚାଲିଛେ। ସେ ଶୈବ ପରମ୍ପରା ଆଉ ବୈଷ୍ଣବ ପରମ୍ପରାର ମିଳିତ ଉଦ୍ୟମରେ ଯେନ୍ଟାକି ଆମର ବାଲିଯାତ୍ରା କରାହଉଛେ, ସେଟା ହଉଛି ଆମର ବାଲିଯାତ୍ରାର ମହତ୍ଵ।
ମୋ ସିନ୍ଧୁ ରାଜା ଜଳନ୍ଧର, ଦେବତା ରାକ୍ଷସ, ଯକ୍ଷ ପକ୍ଷ କିନ୍ନର, ଯେ କେହି କରିବ ଅମାନ୍ୟ, ଏହି ତୀକ୍ଷଣ ଖଡ଼ଗେ ନେବି ତାର ପ୍ରାଣ। ଗୋଟି ଗୋଟି କରି ଦେବତା କରିବେ ମୋ ପଦ ପୂଜ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ମୋ ଆଜ୍ଞାରେ ହେବେ ଆତଯାତ ଓ ମୁଁ ହେବି ଏହି ତ୍ରିଭୁବନ ବିଜୟୀ ସର୍ବଶ୍ରେଷ୍ଠ କର୍ତ୍ତା ବୀର ଜଳନ୍ଧର।